ଦେଖନ୍ତୁ, ଆମର ଯେଉଁଟା ଅଛି NDPS Act, Narcotic Drugs and Psychotropic Substances Act, ସେଥିରେ ଗଞ୍ଜେଇ ଏବଂ ବିଭିନ୍ନ ପ୍ରକାର ନାର୍କୋଟିକ୍ ଡ୍ରଗ୍ସ ଯଥା ବ୍ରାଉନ୍ ସୁଗାର, ହ୍ୟାସିସ୍, ଚରସ, ଏଇସବୁ ଜିନିଷକୁ ରେଗୁଲେଟ୍ କରିବା ଏବଂ ଯେଉଁମାନେ ଇଲିଗାଲି ତାକୁ ପଜେସନ୍ ରଖିଥିବେ ତାଙ୍କ ବିରୁଦ୍ଧରେ କେସ୍ କରିବାର ସେଥିରେ ପ୍ରୋଭିଜନ୍ ଅଛି। ଭାଙ୍ଗଟା ସେଇ NDPSର ଡେଫିନିସନରେ ଆସୁନାହିଁ, NDPS ଆକ୍ଟରେ ର ପରିସରଭୁକ୍ତ ନୁହେଁ। ଭାଙ୍ଗରଟା ଆମେ ଓଡ଼ିଶା ଏକ୍ସାଇଜ୍ ଆକ୍ଟ 2008 ସେଇ ମାଧ୍ୟମରେ ଭାଙ୍ଗର ପଜେସନଟାକୁ ନେଇକି ଆମେ କେସ୍ କରୁଥିଲୁ। କିନ୍ତୁ ଏକ୍ସାଇଜ୍ ଆକ୍ଟରେ ଯେଉଁ ଇଣ୍ଟକ୍ସିକାଣ୍ଟ ହିସାବରେ ଗୋଟେ ଡିକ୍ଲେୟାର କରିବାର ପ୍ରୋଭିଜନ୍ ଅଛି, ଭାଙ୍ଗକୁ ଅଫିସିଆଲି ଗୋଟେ ଇଣ୍ଟକ୍ସିକାଣ୍ଟ ହିସାବରେ, ମାଦକ ଦ୍ରବ୍ୟ ହିସାବରେ ଫର୍ମାଲ ନୋଟିଫିକେସନ୍ କରାଯାଇ ନଥିଲା ଆଗରୁ। ତେଣୁ ଆମେ ଯେତେବେଳେ ଭାଙ୍ଗର ଧରିକି ଆମେ କେସ୍ କରୁଥିଲୁ, କୋର୍ଟରେ ଟ୍ରାଏଲ୍ କରୁଥିବା ସମୟରେ ଆମର ଅଫିସରମାନେ ଏଇଟା ଗୋଟେ ଲାକ୍ୟୁନା ରହିଯାଉଥିଲା ଯେତେବେଳେ କେସ୍ର ଟ୍ରାଏଲ୍ ଚାଲୁଥିଲା କୋର୍ଟରେ। ସେଇ ଲାକ୍ୟୁନାଟାକୁ ଦୂର କରିବା ପାଇଁ ଆମେ ଏବେ ଅଫିସିଆଲି ସରକାରଙ୍କ ତରଫରୁ ଭାଙ୍ଗଟାକୁ ଗୋଟେ ମାଦକ ଦ୍ରବ୍ୟ ହିସାବରେ ଘୋଷଣା କରାଗଲା। ୟାଦ୍ୱାରା ଆମେ ଯେମିତି ଗୋଟେ ମଦଟା ବି ଗୋଟେ ମାଦକ ଦ୍ରବ୍ୟ ଏବଂ ମଦଟା ବିଭିନ୍ନ ଲୋକଙ୍କୁ ଲାଇସେନ୍ସ ଦିଆଯାଉଛି ମଦ ବିକ୍ରି କରିବା ପାଇଁ ଏବଂ ଯେଉଁମାନଙ୍କର ବିନା ଲାଇସେନ୍ସ ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କ ବିରୁଦ୍ଧରେ ଆମେ କେସ୍ କରିପାରୁଛୁ, ତାଙ୍କୁ ଆରେଷ୍ଟ କରିପାରୁଛୁ। ସିମିଲାରଲି ବର୍ତ୍ତମାନ ଭାଙ୍ଗକୁ ଗୋଟେ ମାଦକ ଦ୍ରବ୍ୟ ଡିକ୍ଲେୟାର କରିସାରିଲା ପରେ ଭାଙ୍ଗର ବି ଗୋଟେ ଲାଇସେନ୍ସର ପ୍ରୋଭିଜନ୍ ଅଛି। ଆଜି ସୁଦ୍ଧା ବି 90ରୁ ଅଧିକା ଲୋକ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ 90ରୁ ଅଧିକା ଲୋକଙ୍କ ପାଖରେ ଭାଙ୍ଗ ବିକ୍ରି କରିବାର ଲାଇସେନ୍ସ ବି ଅଛି। ତେଣୁ ଯେଉଁମାନେ ବର୍ତ୍ତମାନ ବିନା ଲାଇସେନ୍ସରେ ଭାଙ୍ଗ ବିକ୍ରି କରୁଥିବେ କିମ୍ବା ବିନା ଲାଇସେନ୍ସରେ ଭାଙ୍ଗକୁ ନେଉଥିବେ, ଗାଡ଼ିରେ ନେବା ଟ୍ରାନ୍ସପୋର୍ଟ କରୁଥିବା ସମୟରେ ହେଉ କିମ୍ବା ଘରେ ପଜିସନ୍ କରିବା ସମୟରେ ହେଉ, ସେମାନଙ୍କ ବିରୁଦ୍ଧରେ ଆମେ ଯେତେବେଳେ ଖବର ପାଇବୁ ଆମେ ରେଡ୍ କରିବୁ। ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଓଡ଼ିଶା ଏକ୍ସାଇଜ୍ ଆକ୍ଟ ଅନୁସାରେ ଆମେ କେସ୍ କରିପାରିବୁ, ଯେଉଁ କେସ୍ଟି କୋର୍ଟରେ ଟ୍ରାଏଲ୍ ସମୟରେ ଷ୍ଟ୍ରଙ୍ଗଲି।